ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ବିଧାୟକଙ୍କ ଟିମ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭବନରେ ଭେଟି ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶା ବିଧାୟକ ଏବଂ ମନ୍ତ୍ରୀ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବାରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛି ଟିମ୍। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ତିନି ଦଳର 24 ଜଣିଆ ବିଧାୟକଙ୍କ ଟିମ୍ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟି ମହାପ୍ରଭୁଙ୍କ ମହାପ୍ରସାଦ, ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ଏବଂ ଓଡ଼ିଆ କଳାକୃତି ଉପହାର ଦେଇଛନ୍ତି। ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବାକୁ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପ ପତ୍ରକୁ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ଏହାକୁ ଗ୍ରହଣ କରି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ଆଗାମୀ ଦିନରେ ଓଡ଼ିଶାର ପ୍ରଗତି ଓ ବିକାଶ ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯାହା ସମ୍ଭବ ସେଥିରେ ସହଯୋଗ କରିବେ ବୋଲି ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ପ୍ରତିନିଧି ଦଳରେ ବାଚସ୍ପତିଙ୍କ ସମେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ଅନନ୍ତ ନାରାୟଣ ଜେନା ଓ ବିଜେପିର ବିଧାୟକ ପ୍ରମୁଖ ଅଛନ୍ତି।
ଓଡ଼ିଶା ବିଧାନସଭା ତରଫରୁ ଯେଉଁ ସର୍ବଦଳୀୟ କମିଟି ଆସିଥିଲା ଭେଟିଛୁ। ସେ ମୁହୂର୍ତ୍ତ ଥିଲା ଆମ ପାଇଁ ସବୁଠାରୁ ଏକ ଆନନ୍ଦର ମୁହୂର୍ତ୍ତ ଏବଂ ଓଡ଼ିଶା ବିଧାନସଭାରେ ତାଙ୍କୁ ଅଭିନନ୍ଦନ ଜଣାଇ ଯେଉଁ ସଂକଳ୍ପ ପାରିତ ହେଇଥିଲା, ସେ ସଂକଳ୍ପ ପତ୍ର ତାଙ୍କୁ ପ୍ରଦାନ କରିଛୁ। ତା ସହିତ ଓଡ଼ିଶା ବିଧାନସଭା ତରଫରୁ ସମ୍ବର୍ଦ୍ଧିତ କରିଛୁ, ଅଭିନନ୍ଦନ ଜଣାଇଛୁ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସେ ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ପ୍ରଗତିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ସହଯୋଗ କରିବେ, ଏ ପ୍ରତିଶ୍ରୁତି, ଏ ଭରସା ଆମକୁ ଦେଇଛନ୍ତି।
ଅନୁଭୂତି ଏକ ନିଆରା ଅନୁଭୂତି, ଜୀବନରେ ଏକ ବିଶେଷ ଅନୁଭୂତି। ଯେବେ ଆମେ ରାଷ୍ଟ୍ରପତିଙ୍କ ପାଖରେ ଠିଆ ହେଇଥିଲୁ ଏବଂ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ମୁଁ ଗୋଟେ କବିତା ଲେଖିକି ନେଇଥିଲି, ସେଇଟାକୁ ଦୁଇ ପଦ ପଢ଼ିଲି। ରାଷ୍ଟ୍ରପତି ଭାରି ଖୁସି ହେଲେ।
ଯେତେ ଆମେ ଗଲା ପରେ ଯେପରି ଭାବରେ ସେ ଆମକୁ ସମ୍ବର୍ଦ୍ଧନା, ଆମେ କରିବାକୁ ଯାଇଥିଲୁ, ସେ ଆମକୁ କଲେ, ସମ୍ବର୍ଦ୍ଧନା କଲେ। ଆମେ ତ କରିବାକୁ ଯାଇଥିଲୁ, ଦଳଗତ ନିର୍ବିଶେଷରେ ସବୁ ବିଧାୟକମାନେ ଯାଇଥିଲୁ ଏବଂ ସେ ବ୍ୟକ୍ତିଗତ ଭାବରେ ମୋତେ କହିଲେ, ଭାଲୁ ଭାଇ କେମିତି ଅଛନ୍ତି ବୋଲି କହିଲେ। ମୁଁ କୋରାପୁଟିଆ ଶାଢ଼ୀ ଆମର ଗୋଟେ ମୁଁ ତାଙ୍କୁ ଗିଫ୍ଟ କଲି।
ଯେତେବେଳେ ଟିଭିରେ ସେ ଶୁଣିବାକୁ ପାଇଲେ ଯେ ସେ NDA ପ୍ରାର୍ଥୀ ହେଉଛନ୍ତି, ତାର ଅଧଘଣ୍ଟା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଲେ, ବିନା ନିଃସର୍ତ୍ତରେ ତାଙ୍କୁ ସମର୍ଥନ ଦେବେ ବୋଲି କହିଲେ ଏବଂ ସେ ଅନୁଭୂତିଟାକୁ ମହାମହିମ ରାଷ୍ଟ୍ରପତି ବଖାଣିଲା ପରେ ଆମେ ବହୁତ ଆନନ୍ଦିତ ହେଲୁ, ଖୁସି ହେଲୁ ଏବଂ ଓଡ଼ିଶା ପାଇଁ ଯାହା କର୍ତ୍ତବ୍ୟ ଅଛି ସେ ପ୍ରତିଶ୍ରୁତି ଦେଲେ, ନିଶ୍ଚିତ ଭାବରେ ସେ ଲିଭେଇବେ।
माननीय राष्ट्रपति जी का साथ मुलाकात हुआ। उड़ीसा विधानसभा की जो सर्वसम्मत प्रस्ताव और उनको अभिनंदित करने के लिए जो 147 विधायक विधायिका की तरफ से, उड़ीसा की जनगण की तरफ से 4 से 4 करोड़ से ज़्यादा उड़िया है, इन लोग के तरफ से मान्यवर राष्ट्रपति जी को हमारा स्पीकर जी उसको दिया वो संदेश और हम लोग का साथ भी बातचीत हुआ। राष्ट्रपति जी ने भी उनका जो वक्तव्य में उड़ीसा का जनसाधारण को आभार व्यक्त किया, विशेष करके उड़ीसा की मुख्यमंत्री श्रीयुक्त नवीन पटनायक जी और हर विधायक विधायिका को आभार व्यक्त किया।
महामहिम राष्ट्रपति जी उनसे मुलाकात करने, मुलाकात तो बहुत सुंदर हुआ, वो बहुत ही अच्छी हैं, वो हमसे बहुत अच्छा बात की और उड़ीसा की बेटी हैं, उड़ीसा की माँ हैं, उड़ीसा की समृद्धिशाली जिला जो है मयूरभंज से वो आई हैं, तो आदिवासी संप्रदाय की हैं और लोगों के साथ जो उड़ीसा के लोगों के साथ उनका जो भाव है, जो संपर्क है, वो बोल रही थी कि मैं उड़ीसा का जितना भी विकास हो सके मेरे तरफ से मैं करूँगी और आप लोगों का भी जो है मेरे साथ मेरे को बोलना, आप खुलकर बोलिए और मैं भी आपका जितना भी संप्रदाय है, जितने भी लोग हैं, जितना भी काम है, मैं सब उनके लिए करूँगी, ये मैं सोचती हूँ। तो इसीलिए हमको बहुत अच्छा लगा।
ସବୁ ଫଟୋ ନେଲେ, ସମସ୍ତଙ୍କ ସାଙ୍ଗରେ ଫଟୋ ନେଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଲେ ସମସ୍ତେ ପୁରା ବୁଲି ଦେବା ପାଇଁ ପରାମର୍ଶ ଦେଇଥିଲେ। ଦରବାର ହଲ୍ ସବୁ ବୁଲେଇ ଦେଲେ, ଜଳଖିଆ ଖାଇବା ପାଇଁ ଦେଲେ। ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ଖୁସି କଥା ଯେ ଆଜି ଓଡ଼ିଶାର ମାନ କେତେ ବଢ଼ିଛି, ଆଜି ସେଠି ଆମେ ଅନୁଭବ କରିପାରିଲୁ।
ବହୁତ ଭଲ ଲାଗିଲା। ନିଜ ମାଟିର, ଓଡ଼ିଶା ମାଟିର ଆଦିବାସୀ ର ଜଣେ ଝିଅ ରାଇସିନାରେ ଆମେ ଦେଖିପାଇଲୁ, ଆଉ ସେଠି ନିଜ ଭଳିଆ ଯେମିତିଆ କଥାବାର୍ତ୍ତା ହେଲୁ।
ସର୍ବୋଚ୍ଚ ପଦବୀରେ ଯେଉଁ ମହାମହିମ ରାଷ୍ଟ୍ରପତି ଭାବରେ ଆଜି ତାଙ୍କୁ ଯେତେବେଳେ ଗ୍ରହଣ କରିଛନ୍ତି, ସେହି ସମୟରେ ଆମେ ଅଭିନନ୍ଦନ ଦେବା ପାଇଁ ଆମର ବିଧାନସଭା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆମେ ସମସ୍ତ ଟିମ୍ ଆସିଥିଲୁ। ମିଶିଲା ବେଳୁ ଏତେ ଆନନ୍ଦ ଲାଗିଲା ଯେ ତାକୁ କହିବାକୁ ନାହିଁ।